ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଆମେ ଯାଉଛୁ ତୁଳସୀ ପାହାଡ଼ରେ ଥିବା ୱାଟରଫଲ୍କୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବର୍ଷାରେ ଆମେ ଭିଜିକି ଆମର ସବୁ ଯାଉଛନ୍ତି। ଏଇ ଆମର ଜେନାନା ଆଗରେ। ପ୍ରବଳରୁ ପ୍ରବଳ ବର୍ଷା, ଆମେ ବର୍ଷାରେ ବି ଭିଜି କରି ଯାଉଛୁ ୱାଟରଫଲ୍ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ କେତେ ବର୍ଷା ହେଉଛି ଏଠି। ଏଥିରେ ବି ଆମେ ଚାଲି ଚାଲି ଯାଉଛୁ ୱାଟରଫଲ୍ ଟିକେ ମଜା ନେବା। ଆଗରେ ଆମର ଜେନା ଭାଇନା, ଯିଏକି ସୁଦୂର ଖୋର୍ଦ୍ଧାରୁ ଆସିଛନ୍ତି କେବଳ ୱାଟରଫଲ୍ ଦେଖିବା ପାଇଁ। ଜେନା ଡେଅଣା ଅନଉନ ଟିକେ। ଆହୁରି ବହୁତ ବାଟ ଅଛି ଭଳିଆ ଲାଗୁଛି, ଦେଖାଯାଉ। ବର୍ଷା ତ ଜୋରେ ହେଲାଣି। ଦେଖିପାରୁଥିବେ ଯେଉଁ ଘଞ୍ଚ ଜଙ୍ଗଲ, ଏଠି ଅଛି ତୁଳସୀ ପାହାଡ଼। ମୁଁ ଆପଣଙ୍କୁ ରାସ୍ତା ଦେଖାଉଛି କେମିତି ରାସ୍ତା ହେଇଛି। ପୁରା ଘଞ୍ଚ ଜଙ୍ଗଲ ମଝିରେ ଅଛି ଏ ଜାଗାଟା, ଆମର ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ। ରାସ୍ତାର ଅବସ୍ଥା, ଏବେ ପର୍ଯ୍ୟନ୍ତ ବି ଆମେ ପହଞ୍ଚି ପାରିନାହୁଁ। ଆହୁରି ଏଠୁ 2 କିଲୋମିଟର ପାଖାପାଖି ରାସ୍ତା ଅଛି। କେତେ କଷ୍ଟ କରିକି ଯାଉଛୁ ଆମେ। ଏଇଟା ଦେଖିପାରୁଥିବେ ପୁରା ଜଙ୍ଗଲ।
ଯେତେ ଟର୍ନିଂ ଯାଉଛି ସେମିତି କଣ ଲମ୍ବା ଲମ୍ବା ଦେଖାଯାଉଛି।
ଆହୁରି 2 କିଲୋମିଟର ହବ। ଆଇଲେ 3 କିଲୋମିଟର ଚାଲି ଚାଲି ଆଇଲେ, ଆଉ 2 କିଲୋମିଟର ଯିବାକୁ ପଡ଼ିବ। ଦେଖନ୍ତୁ ଘଞ୍ଚ ଜଙ୍ଗଲ, ହଁ ଦେଖିପାରୁଥିବେ। ଆମେ ଚାଲିଲୁ, ପାଖାପାଖି ପହଞ୍ଚିଗଲୁ। ପାଖାପାଖି ହେଇଗଲୁଣୁ ଆମେ ୱାଟରଫଲ୍ର। ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏଇଠୁ ଆରମ୍ଭ ହେଲା। ଯାଉ ୱାଟରଫଲ୍କୁ ଯିବା ପାଇଁ ରାସ୍ତା ଟିକେ ଭଲ ହେଇଯାଇଛି, ଖୁସି ଲାଗୁଛି। ବର୍ଷା ଟିକେ ଛାଡ଼ିଗଲା, ଆମେ ଯାଉଛୁ। ଛତା ଆଣିଥିଲୁ ବୋଲି ଆଜି ରକ୍ଷା ପାଇଗଲୁ। ଅଳ୍ପ ଟିକେରେ ଓଦା ହେଇଛି, ଦେଖିପାରୁଥିବେ। ଛତା ନଥିଲେ ପୁରା ଓଦା ହେଇଥାନ୍ତୁ। ଆହୁରି କେତେ ବାଟ ରହିଲାଣି। ଟିକେ ନଇଁକି ଯିବାକୁ ପଡ଼ିବ।
ଦେଖନ୍ତୁ, ପହଞ୍ଚିଗଲୁ ୱାଟରଫଲ୍। ଦେଖିପାରୁଥିବେ କେତେ ଜୋରରେ ପାଣି ଚାଲିଛି, ସୁନ୍ଦର ଦୃଶ୍ୟ। ଦେଖନ୍ତୁ। ଦେଖନ୍ତୁ, ଅଲଗା ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁ। ଏତେ ବର୍ଷା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି, ଖୁସି ଲାଗୁଛି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ୱାଟରଫଲ୍ଟି। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍। ଟୁଡୁ, ମୁଁ ତଳକୁ ଯାଏ, ଆହୁରି କ୍ଲୋଜ୍ ହେଇଗଲା। ୱାଟରଫଲ୍ ବୁଲା ସରିଲା, ଏବେ ଆମେ ଫେରିଲୁ। ଦେଖନ୍ତୁ କେତେ ଭାଇ ଭଉଣୀମାନେ ଆସୁଛନ୍ତି ଏନ୍ଜୟ କରିବା ପାଇଁ ୱାଟରଫଲ୍କୁ।
ଟୁଡୁ, ଏଇଠି ଉଠେଇ ଦିଅ ମୋର ଗୋଟେ।